ମଝି ଆକାଶରେ ବିମାନର ହାଇଡ୍ରୋଲିକ୍ ସିଷ୍ଟମ ଖରାପ ହୋଇଯିବା ଯୋଗୁଁ ମଝି ଆକାଶରେ 2 ଘଣ୍ଟାରୁ ଅଧିକ ସମୟ ଧରି ଚକ୍କର କାଟିବା ପରେ ଏୟାର ଇଣ୍ଡିଆର ବିମାନ ସୁରକ୍ଷିତ ଭାବେ ତ୍ରିଚି ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିଛି। ତାମିଲନାଡୁର ତ୍ରିଚି ଏୟାରପୋର୍ଟରୁ ସାରଜା ଯାଉଥିବା ବିମାନରେ ମଝି ଆକାଶରେ ତ୍ରୁଟି, ଯାନ୍ତ୍ରିକ ତ୍ରୁଟି କଥା ସାମ୍ନାକୁ ଆସିଥିଲା। ବିମାନର ହାଇଡ୍ରୋଲିକ୍ ସିଷ୍ଟମରେ କିଛିଟା ତ୍ରୁଟି ନଜରକୁ ଆସିଲା ଯେତେବେଳେ ପାଇଲଟ ଏହାକୁ ଏମର୍ଜେନ୍ସି ଘୋଷଣା କରିଥିଲେ। ମଝି ଆକାଶରେ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଚକ୍କର କାଟିବାକୁ ପଡ଼ିଲା। ଉଦ୍ଦେଶ୍ୟ ଥିଲା ଯେଉଁ ବିମାନରେ ଇନ୍ଧନ ଥିଲା ତାକୁ କମେଇବା ପାଇଁ, କାରଣ ଯଦି ଲ୍ୟାଣ୍ଡିଂରେ କୌଣସି ପ୍ରକାର ସମସ୍ୟା ହେଉଛି ତାହେଲେ ଇନ୍ଧନ କମ୍ ଥିଲେ ବିସ୍ଫୋରଣର ଆଶଙ୍କାକୁ ମଧ୍ୟ କମ୍ କରାଯାଇପାରିବ। କୌଣସି ଅଘଟଣ ଆଶଙ୍କାରେ ତ୍ରିଚି ଏୟାରପୋର୍ଟରେ ଆମ୍ବୁଲାନ୍ସ ଏବଂ ଫାୟାର ଗାଡ଼ିକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଥିଲା। ତେବେ ପାଇଲଟ ବିମାନକୁ ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରାଇବାରେ ସଫଳ ହୋଇଛନ୍ତି। ଫ୍ଲାଇଟ୍ର ଲ୍ୟାଣ୍ଡିଂ ଗିୟର କାମ କରିବା ପରେ ପାଇଲଟ ସୁରକ୍ଷିତ ଭାବେ ରାତି 8ଟା 14ରେ ଏହାର ଜରୁରୀ ଅବତରଣ କରାଇଛନ୍ତି। ଏଥିସହିତ ଏକ ବଡ଼ ବିପଦ ଟଳିଯାଇଛି। Mihiranjan Acharya, deputy managing editor Output, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ମିହିର, ଯଦି ମୋତେ ଆପଣ ଶୁଣିପାରୁଛନ୍ତି, ତ ଇଏ ଗୋଟେ ବଡ଼ ଆହ୍ୱାନପୂର୍ଣ୍ଣ ଟାସ୍କ ଥିଲା କୁହାଯାଇପାରିବ, ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ଥିଲା ଯେ 141 କ୍ରିଉ ମେମ୍ବର ଆଉ ପ୍ୟାସେଞ୍ଜରକୁ ମିଶାଇକି 141 ଜଣଙ୍କ ଜୀବନ ପାଇଲଟଙ୍କ ହାତରେ ଥିଲା। ଗୋଟେ ଉପସ୍ଥିତ ବୁଦ୍ଧିର ଆବଶ୍ୟକତା ଏବଂ ସତର୍କତା ସବୁର ଗୋଟେ ବାଲାନ୍ସ ସିଷ୍ଟମରେ ହିଁ ୟାକୁ ସଫଳ କରାଯାଇପାରିବ ଅପରେସନ୍। ଅନ୍ତତଃ ଗୋଟେ ଆଶ୍ୱାସନାର ବିଷୟ ଯେ ଅପରେସନ୍ ସଫଳ ହେଇଛି, ଅର୍ଥାତ୍ ଏୟାର ଯେଉଁ ଫ୍ଲାଇଟ୍ ରହିଥିଲା ତାକୁ ତଳକୁ ଅବତରଣ କରିବାରେ ପାଇଲଟ ସୁରକ୍ଷିତ ଭାବେ ଅବତରଣ କରିବାରେ ସକ୍ଷମ ହୋଇଛନ୍ତି। ବର୍ତ୍ତମାନ ସମୟରେ ଆମେ ଏଇ ଘଟଣାକୁ ଯଦି ଦେଖିବା, ଲଗାତାର କିଛି ଦିନ ଭିତରେ ଏଭଳି ଘଟଣା ବାରମ୍ବାର ନଜରକୁ ଆସୁଛି। ତ ଏଠି କଥା ହେଉଛି ଯେ ଏ ପୁରା ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ, ଏ ତ ଅଘଟଣକୁ ଅଘଟଣ ହିଁ କୁହାଯାଇପାରିବ, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଆଉ ଟିକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅନୁଭବ କରାଯାଉଛି କି?
ଦେଖନ୍ତୁ ଶ୍ରୀବତ୍ସ, ଯାହା ଆପଣ ପ୍ରଥମ କହୁଥିଲେ ଯେ ପାଇଲଟଙ୍କର ଧୈର୍ଯ୍ୟ ଏବଂ ପାଇଲଟଙ୍କର ସ୍କିଲ୍, ଏ ଦୁଇଟି ଜିନିଷକୁ ବର୍ତ୍ତମାନ ଚାରିଆଡୁ ପ୍ରଶଂସା କରାଯାଉଛି ଯେ ବାସ୍ତବିକ ସେ ଯେଉଁଭଳି ଭାବରେ ସିଚୁଏସନକୁ ହ୍ୟାଣ୍ଡେଲ କରିଲେ। ଏବଂ ଯାହା ଆପଣଙ୍କୁ ମୁଁ ଆଉ ଥରେ ସୂଚନା ଦେଇଦଉଛି, ବିମାନଟି ତିରୁଚିରାପଲ୍ଲୀ, ତାମିଲନାଡୁର ତିରୁଚିରାପଲ୍ଲୀ ବିମାନ ବନ୍ଦରରୁ 5ଟା 40ରେ ଉଡ଼ାଣ ଆରମ୍ଭ କରିଥିଲା ଏବଂ ଏହା ଏୟାର ଇଣ୍ଡିଆ ଏକ୍ସପ୍ରେସର AXB613 ବିମାନ ଥିଲା, ଯେଉଁଥିରେ 141 ଜଣ ଯାତ୍ରୀ ଏବଂ କ୍ରିଉ ମେମ୍ବର ଥିଲେ। ବିମାନଟି ଯାଉଥିଲା ସାରଜା। କିନ୍ତୁ ଉଡ଼ାଣ ଭରିବାର ଜଷ୍ଟ କିଛି ମିନିଟ ଭିତରେ ପାଇଲଟ ଅନୁଭବ କରିଥିଲେ ଯେ ଏଥିରେ କିଛି ତ୍ରୁଟି ରହିଛି, ହାଇଡ୍ରୋଲିକ ସିଷ୍ଟମରେ ତ୍ରୁଟି ରହିଛି, ଲ୍ୟାଣ୍ଡିଂ ଗିୟରରେ ତ୍ରୁଟି ରହିଥିବା କଥା ମଧ୍ୟ ସେ କଥା ଅନୁଭବ କରିଥିଲେ। ତେଣୁ ବିମାନକୁ ତୁରନ୍ତ ସେ ଫେରାଇ ଆଣିଥିଲେ ଏବଂ ଦେଇଥିଲେ ଆଲର୍ଟ ମେସେଜ ଦେଇଥିଲେ। ଆଉ ପାଇଲଟଙ୍କର ଆଲର୍ଟ ମେସେଜ ପାଇବା କ୍ଷଣି ଏପଟରେ ମଧ୍ୟ ସଜାଗ ରହିଥିଲେ, ମାନେ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ପ୍ରାୟ 20ରୁ ଅଧିକ ଫାୟାର ଅଗ୍ନିଶମ ବାହିନୀ, ଅଗ୍ନିଶମ ଗାଡି, ଆମ୍ବୁଲାନ୍ସ ଏସବୁ ଆସିକି ସେଠାରେ ବିମାନ ବନ୍ଦରରେ ପ୍ରସ୍ତୁତ କରି ରଖାଯାଇଥିଲା। ତା ସହିତ ମଧ୍ୟ ଯୋଗାଯୋଗ ସ୍ଥାପନ କରାଯାଉଥିଲା। ଅନ୍ୟାନ୍ୟ ଯାହା ଯେଭଳି ଭାବରେ ସତର୍କତାମୂଳକ ପଦକ୍ଷେପ ନିଆଯିବ ଏସବୁ ନେଇକରି ଆରମ୍ଭ କରାଯାଇଥିଲା ସେଠି। ଏବଂ ତା ସହିତ ମଧ୍ୟ ପାଇଲଟ ସେପଟରେ ଆରମ୍ଭ ବିମାନକୁ ଚକ୍କର କାଟିଥିଲେ, ପାଖାପାଖି ଅଢେଇ ଘଣ୍ଟା ପାଖାପାଖି ବିମାନଟି ଚକ୍କର କାଟିଥିଲା, ଯେଉଁଥିରେ କି ବିମାନର ଇନ୍ଧନ ସରିଲେ ପାଇଲଟ ଟାଇମ ରଖିଥିଲେ ଯେ 8ଟା 30 ମିନିଟରେ ପୁଣି ତାକୁ ଲ୍ୟାଣ୍ଡିଂ କରେଇବେ ଏବଂ ଯେଉଁଥିରେ ରିସ୍କ ଫ୍ୟାକ୍ଟର କମିବ ଯେ ଯଦି ସେଥିରେ ବିମାନରେ ଇନ୍ଧନ କମିଯାଇଥିବ, ତେଣୁ ଏହା ବିସ୍ଫୋରଣର ଆଶଙ୍କାକୁ ଏଡ଼େଇ ଦେଇ ହବ। ଏବଂ ସେୟା ହିଁ ହୋଇଥିଲା। 8ଟା 15ରେ ଟାଇମରେ ପାଇଲଟ ରିସ୍କ ନେଇଥିଲେ ଏବଂ ସୁରକ୍ଷିତ ଭାବରେ ସମସ୍ତେ ଚାହିଁଥିଲେ ଯେ କେତେବେଳେ ମାନେ କଣ ସେଠାରେ ଘଟୁଛି ଏବଂ ଆ ପର ମୁହୂର୍ତ୍ତରେ କଣ ଘଟିବ, ଏସବୁ ନେଇକରି ବିମାନ ବନ୍ଦରରେ ମଧ୍ୟ ପାଖାପାଖି ଚାରିପଟରେ ଲୋକ ଗଦା ହେଇଯାଇଥିଲେ। ହଁ, ତେଣୁ 8ଟା 15ରେ ବିମାନ ସୁରକ୍ଷିତ ଲ୍ୟାଣ୍ଡିଂ କରିଛି। 141 ଜଣ ଯାତ୍ରୀ ସୁରକ୍ଷିତ ଭାବରେ ସୁରକ୍ଷିତ ଲ୍ୟାଣ୍ଡିଂ କରିଥିବା ସହିତ ଅନ୍ୟ ଏକ ବଡ ଆଶ୍ୱସ୍ତି ଯାହା ଆପଣ କହିପାରୁଥିବେ। ଦ୍ୱିତୀୟ କଥା ଯୋଉ ଆପଣ କହୁଥିଲେ ଯେ ଏଭଳି ଘଟଣା ଏକାଧିକ ବାର ଭାରତରେ ଘଟିଲାଣି, ଯେଉଁଥିରେ କି ଏୟାର ଇଣ୍ଡିଆର ବିମାନରେ ଦେଖାଯାଉଛି ଯେ ବିମାନରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରୁଛି।
କେବଳ ଏୟାର ଇଣ୍ଡିଆ ନୁହେଁ, ଆମେ ଯଦି ଦେଖିବା ଘରୋଇ ଫ୍ଲାଇଟ୍ ଇଣ୍ଡିଗୋ କଥା ଆପଣ କହିପାରନ୍ତି, ଏୟାର ଇଣ୍ଡିଆ ଏକ୍ସପ୍ରେସର କଥା କହିପାରନ୍ତି। ଏଇ ବର୍ଷ ଭିତରେ ମଧ୍ୟ 3-4ଟି ଘଟଣା ସାମ୍ନାକୁ ଆସିଲାଣି। ଯଦିଓ ଡିଜିସିଏ ୟା ଉପରେ ନଜର ରଖିଛନ୍ତି, ସେମାନେ ମଧ୍ୟ ଫିଟନେସ୍ ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ତଥାପି ମଧ୍ୟ ଗୋଟେ ଯେହେତୁ ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି, ଅନ୍ତତଃ ଫ୍ଲାଇଟ୍ର ଫିଟନେସ୍ ବା ଫ୍ଲାଇଟ୍ର ବ୍ୟବସ୍ଥାକୁ ତଦାରଖ କରିବା, ସୁରକ୍ଷାକୁ ଆଉ ଟିକେ ଗୁରୁତ୍ୱ ଦେବାର ଗୋଟେ ଆଧାର ତିଆରି ହେଉଛି କି?
ନିଶ୍ଚୟ, ଆପଣ ଯାହା କହୁଛନ୍ତି, ଯାହା ଏ ବାରମ୍ବାର ଗୋଟିଏ ପରେ ଗୋଟିଏ ଯୋଉ ଏମର୍ଜେନ୍ସି ଲ୍ୟାଣ୍ଡିଂ ହଉ ବା ବିମାନ ଫେରି ଆସିବା ହଉ, ଡାଇଭର୍ଟ କରିବା ହଉ, ଏସବୁ ଘଟଣା ଗତ କିଛି କିଛି ମାସ ଭିତରେ, ମୁଁ କହିବି ଯେ କିଛି ମାସ ଭିତରେ ବାରମ୍ବାର ଘଟିଛି।
ଏକଦମ।
ତେଣୁ ଯାହା ଯେଉଁଥିରୁ ଗୋଟିଏ ପ୍ରକାରର ଆସୁଛି ଯେ ପୁନଃ ସମୀକ୍ଷା କରିବା ଯେ ବିମାନର ଫିଟନେସ୍ କଥା ହଉ ବା ବିମାନ ପରିଚାଳନା କଥା ହଉ, ଏସବୁର ଏକ ସମୀକ୍ଷାର ଆବଶ୍ୟକତା ରହିଛି। ଆଉ ଆଜିର ଘଟଣାକୁ ନେଇକରି ମଧ୍ୟ ଟ୍ୱିଟ୍ କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଯେ ଏ ଘଟଣାକୁ ନେଇକରି ମଧ୍ୟ କଣ ଘଟଣା ଘଟିଲା ତାକୁ ନେଇକରି ସମୀକ୍ଷା କରାଯାଉଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାକୁ ନେଇକରି ଟ୍ୱିଟ୍ କରିଛନ୍ତି ଏବଂ ସେ ପାଇଲଟକୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଏଥିସହିତ ସେ ତାମିଲନାଡୁ ସରକାର ନେଇଥିବା ସତର୍କତାମୂଳକ ପଦକ୍ଷେପ ବାବଦରେ ମଧ୍ୟ ସେ ସୂଚନା ଦେଇଛନ୍ତି।
ଆଜ୍ଞା।
ଆଉ ତା ସହିତ ଯାହା ଆପଣ କହୁଥିଲେ ଯେ ବିମାନର ଫିଟନେସ୍ ବା ବିମାନ ପରିଚାଳନାର ବିଭିନ୍ନ ଦିଗ ନେଇକରି ସମୀକ୍ଷାର ଯେ ଆବଶ୍ୟକତା, କାରଣ ଆପଣ ଯାହା ଯେମିତି କହୁଥିଲେ ଯେ ଧରି ନିଅନ୍ତୁ ବର୍ତ୍ତମାନ ପାଇଁ କିଛି ଟ୍ରେନର ନେଇକରି ବିଭିନ୍ନ ଅଘଟଣ କଥା ମଧ୍ୟ ସାରା ଦେଶର ଚର୍ଚ୍ଚାରେ ରହିଛି।
ହୁଁ ହୁଁ ହୁଁ
ତେଣୁ ଏଭଳି କ୍ଷେତ୍ରରେ।
ଏକଦମ ମିର, ତା ହିଁ କୁହାଯାଇପାରିବ। Director General of Civil Aviation ବା DGCA ଯଦିଓ ଏ ପୁରା ବ୍ୟବସ୍ଥାକୁ ତଦାରଖ କରିଥାନ୍ତି, ଫ୍ଲାଇଟ୍ର ଫିଟନେସ୍ ଠାରୁ ଆରମ୍ଭ କରିକି ପରିଚାଳନାଗତ ଦିଗ ତାକୁ ସବୁକିଛି ତାଙ୍କରି ହିଁ ମାନେ କୁହାଯାଇପାରିବ ଯେ ପୁରା ଡାଇରେକ୍ଟ ସୁପରଭିଜନ ତାଙ୍କର ରହିଥାଏ। କିନ୍ତୁ କଥା ହେଉଛି ଯେତେବେଳେ ବାରମ୍ବାର ଏ ଘଟଣା ଘଟିବାରେ ଲାଗିଛି, ମେ ମାସରୁ ଏପର୍ଯ୍ୟନ୍ତ, ଏପ୍ରିଲ ମାସରୁ ଏପର୍ଯ୍ୟନ୍ତ ଦେଖି ଆସିବା 3-4ଟି ଘଟଣା ସାମ୍ନାକୁ ଆସି ସାରିଲାଣି। ତେଣୁ କଥା ହେଉଛି ଯେ ଅନ୍ତତଃ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି ଏବଂ ଦୁର୍ଘଟଣା ତ ଦୁର୍ଘଟଣା, ତାକୁ ଏଡ଼େଇବା ସମ୍ଭବପର ନୁହେଁ, କିନ୍ତୁ ତା ପୂର୍ବରୁ ସତର୍କତା ବା ତା ପୂର୍ବରୁ ଅଧିକ ମାତ୍ରାରେ ସଚେତନ ରହିବାର ଆବଶ୍ୟକତା ରହୁଛି। ତେଣୁ ଆଶା କରାଯାଇପାରେ ଯେ ଆ ଉପରେ ପୁନଃ ସମୀକ୍ଷା ହେବ ନିଶ୍ଚିତ ଭାବେ ଏବଂ ଏୟାର ଟ୍ରାଭେଲିଂ ଯେଉଁଭଳି ଭାବେ ବଢ଼ିଛି ବା ଏୟାର ଟ୍ରାଫିକ୍ ଯେଉଁଭଳି ଭାବେ ବଢ଼ିଛି ଭାରତରେ ବିଗତ ଦିନମାନଙ୍କରେ, ତେଣୁ ବର୍ତ୍ତମାନ ଅନ୍ତତଃ ତା ଉପରେ ଅଧିକ ଗୁରୁତ୍ୱ ନିଶ୍ଚିତ ଭାବେ ଦିଆଯିବ। ବହୁତ ବହୁତ ଧନ୍ୟବାଦ ମିହିର ଆପଣଙ୍କର ସମସ୍ତ ସୂଚନା।